ରାଉରକେଲାରେ ପାଳିତ ହେଲା କିଶୋର କୁମାର ନାଇଟ୍। ମ୍ୟୁଜିକ୍ ସେଲିବ୍ରେସନ ଗ୍ରୁପ ପକ୍ଷରୁ ଆୟୋଜିତ ସଙ୍ଗୀତ ସନ୍ଧ୍ୟାରେ ଝୁମିଲେ ସହରବାସୀ। ରାଉରକେଲା ପ୍ରଖ୍ୟାତ ଗାୟକ ସ୍ୱର୍ଗତ କିଶୋର କୁମାର 97ତମ ଜନ୍ମଜୟନ୍ତୀ ଅବସରରେ ରାଉରକେଲାର ଜଣାଶୁଣା ସଙ୍ଗୀତ ଅନୁଷ୍ଠାନ ମ୍ୟୁଜିକ୍ ସେଲିବ୍ରେସନ ଗ୍ରୁପ ପକ୍ଷରୁ ସୋମବାର ସନ୍ଧ୍ୟାରେ ରାଉରକେଲା କ୍ଲବରେ କିଶୋର କୁମାର ନାଇଟ୍ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ହିମାଂଶୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏବଂ ସାଧାରଣ ସମ୍ପାଦକ ନନ୍ଦନ ମୁଖାର୍ଜୀ ଓ ଯୁଗ୍ମ ସମ୍ପାଦକ ସ୍ମୃତିରଞ୍ଜନ ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସଙ୍ଗୀତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜିତେନ୍ଦ୍ର ପ୍ରସାଦ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ସହରର ଜଣାଶୁଣା ସମାଜସେବୀ ତଥା ଆଇନଜୀବୀ ଶ୍ରୀଯୁକ୍ତ ଶୈଳେନ୍ଦ୍ର ମହାନ୍ତି, ଲେଡି ଲାଇନ୍ ଗ୍ରୁପର ସଭାପତି ଶ୍ରୀମତୀ ବନ୍ଦିତା ମହାତୋ ଏବଂ ହେଲ୍ପିଂ ହ୍ୟାଣ୍ଡ ଫର୍ ହ୍ୟୁମାନିଟିର ସଭାପତି ଶ୍ରୀଯୁକ୍ତ ଗୌତମ ବାଡ଼ା ଉପସ୍ଥିତ ଥିଲେ। ଅତିଥିମାନେ ମ୍ୟୁଜିକ୍ ସେଲିବ୍ରେସନ ଗ୍ରୁପର ଏଭଳି ସାଂସ୍କୃତିକ ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ କିଶୋର କୁମାରଙ୍କ ଅନେକ ସୁପରହିଟ୍ ଗୀତ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। କୁମାରୀ କବିତା ମାହାତୋଙ୍କ ସୁଚାରୁ ସଂଯୋଜନାରେ ବିମଳ ସାହୁ, ଶ୍ରୀକାନ୍ତ ଚୌଧୁରୀ, ଯୋଗେନ୍ଦ୍ର ସିହ୍ନା, ଜୀବନ ସମାସୀ, ସତ୍ୟଞ୍ଜୟ ତ୍ରିପାଠୀ, ଅଶ୍ୱିନୀ ନାୟକ, ବସନ୍ତ ତାଣ୍ଡି, ନନ୍ଦନ ମୁଖାର୍ଜୀ, ଶ୍ରୁତିରଞ୍ଜନ ନାୟକ, ମନୋଜ ଦାସ, ସୁସ୍ମିତା ମୁଖାର୍ଜୀ, ମାଲା ସମାସୀ, ପ୍ରାଞ୍ଜଳି ନାଗ, ଲୀନା ସେନାପତି, ରୂପା ରେଡ୍ଡି, ମିନତୀ ତ୍ରିପାଠୀ, କଳ୍ପନା ଭଞ୍ଜ, ଅନୁଷା ମହାରଣା ଓ ଆଶା ଦାସ ପ୍ରମୁଖ କଣ୍ଠଶିଳ୍ପୀ ମନଛୁଆଁ ଗୀତ ଗାଇ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ନମସ୍କାର, ମୁଁ ମ୍ୟୁଜିକ୍ ସେଲିବ୍ରେସନର ସଭାପତି କହୁଛି। ଆଉ ଆମର ସବୁ ବର୍ଷ ପରି କିଶୋର କୁମାରଙ୍କର ଜନ୍ମଦିନ ଆମେ ପାଳନ କରୁ। ଆଉ ଏଇଥର ବର୍ଷ ଏଇଟା 97 ବର୍ଷ, 97 ଇୟର୍ସର ବାର୍ଥଡେ ସେଲିବ୍ରେଟ୍ କରୁଛୁ। ଆଉ ଆମର ଏଇଟା କଣ୍ଟିନ୍ୟୁ ଚାଲିଥିବ। ରାଉରକେଲାରେ ବହୁତ କଳାପ୍ରେମୀ ଅଛନ୍ତି, ଆଉ ସେ ମଧ୍ୟରୁ ଆମର ଗୋଟେ ଅନୁଷ୍ଠାନ ମ୍ୟୁଜିକାଲ ଗ୍ରୁପ୍ ମ୍ୟୁଜିକ୍ ସେଲିବ୍ରେସନ୍, ସେ ଗୋଟେ ଅନ୍ୟତମ। ଆଉ ଆମର ପ୍ରତିଭାବାନ କଳାକାର ସବୁ ଅଛନ୍ତି। ଆଉ ଆମେ ବହୁତ କଳାକାର ଯେଉଁମାନଙ୍କର ମାନେ ଗାଇବାର ବି କ୍ଷମତା ନାହିଁ, ମାନେ ପଇସା ପତ୍ର ଅଭାବ, ତାଙ୍କୁ ବି ମଧ୍ୟ ଆମେ ଗ୍ରୁପରେ ସାମିଲ କରିକି ତାଙ୍କ ଖର୍ଚ୍ଚ ନିଜେ ବହନ କରିକି ତାଙ୍କୁ ଆମେ ଗୀତର ଟ୍ରେନିଂ ଦେଉଛୁ। ଯାହା ବି ହଉ, ସେମାନେ ଆଗକୁ ତ୍ୱରାନ୍ୱିତ ହେଇ ବଢ଼ୁଛନ୍ତି ଆଗକୁ।
ନମସ୍କାର। ଆମର ରାଉରକେଲାର ଗୋଟେ ଅଗ୍ରଣୀ ମ୍ୟୁଜିକାଲ ଅର୍ଗାନାଇଜେସନ୍ ମ୍ୟୁଜିକ୍ ସେଲିବ୍ରେସନ୍ର ଆଜି କିଶୋର କୁମାରଙ୍କର ଜନ୍ମତିଥିରେ ତାଙ୍କୁ ସମର୍ପିତ ଗୋଟିଏ ସଙ୍ଗୀତ ସନ୍ଧ୍ୟା ଆୟୋଜନ କରିଛି ରାଉରକେଲା କ୍ଲବ୍ ଠାରେ, ମିଳାପ ହଲ୍ଠାରେ। ଆମର ଆୟୋଜକ ହେଉଛନ୍ତି ଆମ ସଂସ୍ଥାର ସଂସ୍ଥାପକ ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି ଏବଂ ଜେନେରାଲ ସେକ୍ରେଟାରୀ ଶ୍ରୀ ନନ୍ଦନ ମୁଖାର୍ଜୀ ତଥା ଆମ ପାଖରେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ଶ୍ରୁତିରଞ୍ଜନ ନାୟକ ଏବଂ ମୁଁ ଜଣେ ଅଧମ କର୍ମଚାରୀ ତାଙ୍କର ଏବଂ ଏଇ ସଂସ୍ଥାର ଜଣେ ସଭ୍ୟ। ଆଉ ଆମେ ସମସ୍ତେ ବହୁତ ଖୁସି ଆଜି, ଆନନ୍ଦିତ। ଆଉ ବହୁତ ବର୍ଷା ସତ୍ତ୍ୱେ ମଧ୍ୟ ଆଜିର ସନ୍ଧ୍ୟା ବହୁତ ଭଲ ଭାବରେ ଆମେ ଆୟୋଜନ କରୁଛୁ ଏବଂ ସମସ୍ତେ ବଢ଼ିଆ ଗୀତ ଗାଉଛନ୍ତି।
ନମସ୍କାର, ମୁଁ ନନ୍ଦନ ମୁଖାର୍ଜୀ, ଜେନେରାଲ ସେକ୍ରେଟାରୀ ମ୍ୟୁଜିକ୍ ସେଲିବ୍ରେସନ୍ ଗ୍ରୁପର। ଆଜି ସବୁ ବର୍ଷ ପରି ଏଇ ବର୍ଷ ବି ଆମେ କିଶୋର କୁମାରର ଜନ୍ମଦିନ ପାଳନ କରୁଛୁ ବହୁତ ଧୁମଧାମ ସାଙ୍ଗରେ। ବହୁତ ଚିନ୍ତା ଲାଗିଯାଇଥିଲା ମଝିରେ, ଏତେ ବର୍ଷା ହେଉଥିଲା କି ଆମେ ଭାବୁଥିଲୁ ଆଜି ପ୍ରୋଗ୍ରାମ୍ କରିପାରିବୁ କି ନାହିଁ। ଯାହା ହଉ, ଠାକୁରଙ୍କ ଦୟାରେ ବର୍ଷା କମିଲା। ମଝିରେ ଲାଇନ୍ ବି ପଳାଇଥିଲା ଆମ ଏଇଠି ରାଉରକେଲା କ୍ଲବରେ କିଛି ଦେରି ପାଇଁ। ଯାହା ହଉ, ଲାଇନ୍ ବି ଆସିଲା, ଲୋକ ବି ବହୁତ ହୋଇଛନ୍ତି। ଆମେ ବହୁତ ଖୁସି ଆଉ ପ୍ରତିଥର ଆମେ ଆଶା କରୁଛୁ ଏମିତି ଭାବରେ ଆମେ ପ୍ରୋଗ୍ରାମ୍ କରୁ। ଆଉ ଆମ ଶ୍ରୁତି ଭାଇ ଟିକେ କିଛି କୁହନ୍ତୁ। ଶ୍ରୁତି ଭାଇ।
ଧନ୍ୟବାଦ। ମୁଁ ଶ୍ରୁତିରଞ୍ଜନ ନାୟକ। ଦେଖନ୍ତୁ, ଶ୍ରେୟ ହେଉଛି ଆମ ନନ୍ଦନ ଦାଦାଙ୍କର। ଆଉ ଏ ଶ୍ରୀକାନ୍ତ ଭାଇ କହିଲେ ନା ମୁଁ ସାଧାରଣ ସଭ୍ୟ, ମୋଟେ ନୁହେଁ। ସିଏ ହେଉଛନ୍ତି ଜଣେ ଆମର ଆଗ ଧାଡ଼ିର ଉଦ୍ୟୋକ୍ତା। ଆମେ ତାଙ୍କ ପାଇଁ ବହୁତ ସାରା ଧନ୍ୟବାଦ ଦେବୁ, କାହିଁକିନା ତାଙ୍କ ଉଦ୍ୟମ ଏବଂ ତାଙ୍କ ସହଯୋଗିତା ବିନା ଏସବୁ ସମ୍ଭବ ନୁହେଁ। ଆଉ ଥରେ ମୁଁ ଧନ୍ୟବାଦ ଦେବି ଆମର ଫାଉଣ୍ଡର ଏବଂ ଡାଇରେକ୍ଟର ଶ୍ରୀଯୁକ୍ତ ହିମାଂଶୁ ମହାନ୍ତିଙ୍କୁ, ଯାହାଙ୍କ ଚେଷ୍ଟା ଏବଂ ଯାହାଙ୍କ ପରିଶ୍ରମ ଦ୍ୱାରା ଆଜି ଏତେ ବଡ଼ ପ୍ରୋଗ୍ରାମ ଆମେ କରିପାରୁଛୁ। ଆଉ ଆପଣମାନେ ଜାଣିଥିବେ ଯେମିତି କିଶୋର କୁମାରଙ୍କର ଆଜି ଜନ୍ମଦିନ। ଆଉ ଯାହା ବି ମୁଁ କହିବି, ଆମେ ତ କିଛି ନୁହେଁ।
କାର୍ଯ୍ୟକ୍ରମ ଶେଷରେ ସଭାପତି ହିମାଂଶୁ ମହାନ୍ତି ସମସ୍ତ ଶ୍ରୋତା ଓ କଳାକାରଙ୍କୁ ଧନ୍ୟବାଦ ଜଣାଇ ସଙ୍ଗୀତ ସନ୍ଧ୍ୟାର ଉଦଯାପନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବେଶ ଉତ୍ସାହ ଓ ଉଲ୍ଲାସର ସହ ସମାପିତ ହୋଇଥିଲା। Bureau report, Utkal mail TV.